ଆମେ ଭାଇ 12 ଘଣ୍ଟା 14 ଘଣ୍ଟା ଖଟୁଛୁ, କିନ୍ତୁ 8 ଘଣ୍ଟାର ପେମେଣ୍ଟ ପାଉଛୁ। କିନ୍ତୁ ଯେଉଁ 14 ଘଣ୍ଟା ଗାଡ଼ି ଚାଲୁଛି, ସେଥିରେ ଆମକୁ ଖାଇବାକୁ ଟାଇମ୍ ହେଉନି କି ରେଷ୍ଟ ମାରିବାକୁ ଟାଇମ୍ ହେଉନି। ଏହା ଯେ ଲକ୍ଷ୍ମୀ ବସର ଡ୍ରାଇଭର ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କାର୍ଯ୍ୟରତ କରିହେଉଛି। ଆମ ଜଏନିଂ ହେଲା ଫେବୃଆରୀ 17 ତାରିଖରୁ ଜଏନିଂ କଲୁ। ଆମେ ତ ଜଏନିଂ କଲୁ, ଆମ ଡିଏମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆଜି ଯାଏଁ ରଖିପାରିଲାନି। ମିଛ ପ୍ରତିଶ୍ରୁତି ଦେଇକରି ସବୁ ଡ୍ରାଇଭରକୁ ପୋଷ୍ଟିଂ କରିଥିଲେ। ଆଉ ସିଏ ଯେଉଁ କହିଥିଲେ 3 ମାସ ପରେ ଫୁଣି ଲାଗୁ ହେବ 300 ଟଙ୍କା ନା, 6 ମାସ ପରେ ଇଣ୍ଟରେଷ୍ଟ କିଲୋମିଟର ସିଷ୍ଟମ୍ ପଇସା ମିଳିବ, ଆଉ 3 ମାସ ପରେ 8 ଘଣ୍ଟା ଡ୍ୟୁଟି ହେବ। ଆମେ ଭାଇ 12 ଘଣ୍ଟା 14 ଘଣ୍ଟା ଖଟୁଛୁ, କିନ୍ତୁ 8 ଘଣ୍ଟାର ପେମେଣ୍ଟ ପାଉଛୁ। କିନ୍ତୁ ଯେଉଁ 14 ଘଣ୍ଟା ଗାଡ଼ି ଚାଲୁଛି, ସେଥିରେ ଆମକୁ ଖାଇବାକୁ ଟାଇମ୍ ହେଉନି କି ରେଷ୍ଟ ମାରିବାକୁ ଟାଇମ୍ ହେଉନି। ଆଉ ଗୋଟେ କଥା ହେଲା, ଆମକୁ କହୁଥିଲେ ରୁମ୍ ସିଷ୍ଟମ୍ କରିବେ। ଆମର ଭାଇ ରୁମ୍ ମିଳିଲାନି, କିଛି କଲାନି। ଆମର ସାଲେରୀ ସ୍ଲିପ୍ ସାଲେରୀ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଲେରୀ ସ୍ଲିପ୍ ମିଳୁନି। ଆମେ ସାଲେରୀ କେତେ କ'ଣ ପାଉଛୁ, ସାଲେରୀ ସ୍ଲିପ୍ ତ ଜାଣିନୁ। ଆମେ ଜାଣିବୁ କେମିତି? ସାଲେରୀ ସ୍ଲିପ୍ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଏଥର ଦିଆହେବ, ଆରଥର ଦିଆହେବ। ପୁଣି ଏବେ କହୁଛନ୍ତି ଏ ପେମେଣ୍ଟଟା ମିଳିଯାଉ, ଆମେ ଯୋଗାଯୋଗ କରିବୁ। ତାପରେ ମଝିରେ ଥରେ ଗୋଟେ କମ୍ପ୍ଲେନ୍ ଗ୍ରୁପ୍ ବାହାର କଲେ, କହିଲେ ଏଥିରେ ଯାହାର ଯେଉଁ ମାନେ ଅଛି ଯୋଗାଯୋଗ କରିବାରେ, ଏଥିରେ କମ୍ପ୍ଲେନ୍ କରନ୍ତୁ, 5-6 ଦିନ ଭିତରେ ସଲ୍ଭ ହେଇଯିବ। ଆମେ ବି ସେଥିରେ କମ୍ପ୍ଲେନ୍ କରି ଦରଖାସ୍ତ ୟୁଜ୍ କଲୁ, ତାର ବି କିଛି ପ୍ରତିଫଳ ହେଲାନି। ଆମର 10 ତାରିଖ ପେମେଣ୍ଟ ନ ମିଳିବାରୁ ଆଜି ହେଲା ଏଇ 14 ତାରିଖ। କିନ୍ତୁ ଆମର ଗୋଟେ ହେଲା, ଆମର ଏ ଯେଉଁ ଦେବାଲି ଇଏରେ ଆମର ଫାଷ୍ଟ ଯେଉଁ ପଇସା ଦେଇଛନ୍ତି ପେମେଣ୍ଟଟା, ସେଇଟା ଅଧା 20 ଦିନର କି ବୋନସ୍ ଆକାରରେ, ସେ କଥା ବି ଆମେ ଜାଣିନୁ। ଆମେ ଫୋନ୍ କଲାଟା କହୁଛନ୍ତି ଆମକୁ, ତୁମେ ଅଧା ଦରମା ପାଇଯାଇଛ 20 ଦିନ, ଆଉ ନେକ୍ସଟ 10 ଦିନ ଟିକେ ଲେଟ୍ ହେବ, ଅପେକ୍ଷା କରନ୍ତୁ। ଆମର ଏଇଭଳିଆ ଅସୁବିଧା ଅଛି ବୋଲି ଆମ କଟକ ଡିଷ୍ଟ୍ରିକ୍ଟ ଚୌଦ୍ୱାର ବ୍ଲକ ଡ୍ରାଇଭର ଭାଇମାନେ ସବୁ ଏକତ୍ରିତ ହେଇ ବାଧ୍ୟ ହେଇକରି ଲକ୍ଷ୍ମୀ ବସ୍କୁ ବନ୍ଦ କରି ରଖିଛୁ।
ଦରମା ଫରମା ମିଳିନି, ସେଥିପାଇଁ ଅସୁବିଧା ହେଇଛି। ତାପରେ ଆମକୁ ଯେଉଁ ଫେବୃଆରୀ 17ରୁ ଡ୍ୟୁଟି କରିବା ପାଇଁ ଯାଇଥିଲେ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ 8 ଘଣ୍ଟା ଗାଡ଼ି ଚାଲିବ, 6 ମାସ ପରେ ଆପଣଙ୍କ ଦରମା ବଢ଼ିବ ଆଉ ଫୁଡ଼ିଂ ବି ଲାଗୁ ହେବ, ସେସବୁ ଆମର କିଛି ଅଭିଯାନ ଲାଗୁ ହେଇନି। ଯେହେତୁ ଏବେ ବି ଆମ ଦରମା ପାଇନୁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତାପରେ ଆମକୁ ଯେଉଁ ଜଏନ୍ ଲେଟର୍, SIPF number ଏସବୁ କିଛି ଦିଆହେଇନି। SI କଟୁଛି, ହେଲେ ତା ନମ୍ବର ଆମ ପାଖକୁ ଆସିନି ନା SIPF number ଆସିନି। ସେଥିପାଇଁ ଆମେ ସବୁ ପାଞ୍ଚ ଭାଇ ମିଶିକିରି ଷ୍ଟ୍ରାଇକ୍ କରୁଛୁ, ଦରମା ମିଳିନି ବୋଲି। ୟାପରେ ଆମ ଦାବି ପୂରଣ ହେଲେ ଆମେ ଗାଡ଼ି ଚଲେଇବୁ ଆଉ।